ନମସ୍କାର, ସାରାଦିନର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ନ୍ୟୁଜ୍ 10କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିପ୍ରକାଶ ମହାପାତ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ରେଡ୍ ମାମଲା। ଭିଜିଲାନ୍ସ ହାତରେ ଲାଗିଛି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ସହଯୋଗୀଙ୍କ ଘରୁ ଜବତ ହେଲା ନଗଦ 20 ଲକ୍ଷ ଟଙ୍କା। 15ଟି ସ୍ଥାନରେ ହୋଇଥିଲା ଏକକାଳୀନ ଚଢ଼ାଉ। ବହୁଚର୍ଚ୍ଚିତ ମନୀଷ ହତ୍ୟାକାଣ୍ଡ ମାମଲା। କାଲିଠାରୁ 4 ଦିନିଆ ରିମାଣ୍ଡ ଯିବେ ତିନି ଅଭିଯୁକ୍ତ। ଅମୃତ, ଦିନେଶ ଓ ମୃତ୍ୟୁଞ୍ଜୟକୁ ପଚରାଉଚରା ସହ ଅଧିକ ତଥ୍ୟ ଆଦାୟ କରିବ ପୁଲିସ। 5 ଦିନିଆ ରିମାଣ୍ଡ ପାଇଁ ହୋଇଥିଲା ଆବେଦନ। ମହଙ୍ଗା ହେଉଛି ତୈଳ ଦର। ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ରେକର୍ଡ ସ୍ତରରେ ବୃଦ୍ଧି। ଲିଟର ପିଛା ବଢ଼ିଲା 35 ପଇସା। ମାଲକାନଗିରିରେ 112 ଉପରେ ତେଲ ଦର। 108 ଟଙ୍କା ଟପିଲା ଡିଜେଲ ଦାମ। ଚିନ୍ତାରେ ଗ୍ରାହକ। ଜାମ୍ମୁ କାଶ୍ମୀର କୁଲଗାଁରେ ପୁଣି ଆତଙ୍କବାଦୀ ଆକ୍ରମଣ। ବିହାରରେ ଦୁଇ ଶ୍ରମିକ ମୃତ, ଜଣେ ଗୁରୁତର। ସମଗ୍ର ଅଞ୍ଚଳକୁ ଘେରାବନ୍ଦୀ କରି ସୁରକ୍ଷାକର୍ମୀଙ୍କ ତଲାସି ଜାରି। କେରଳରେ ପ୍ରବଳ ବର୍ଷା ଯୋଗୁଁ ଅନେକ ସ୍ଥାନରେ ଭୂସ୍ଖଳନ। 21 ମୃତ, ଅନେକ ନିଖୋଜ। ଉଦ୍ଧାର କାର୍ଯ୍ୟରେ 11ଟି ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ। ସେପଟେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି। ଆସନ୍ତା 4 ଦିନ ଯାଏଁ ବର୍ଷା। ମତ୍ସ୍ୟଜୀବୀକୁ ସମୁଦ୍ର ନ ଯିବାକୁ ପରାମର୍ଶ। ଏବଂ ଟିମ୍ ଇଣ୍ଡିଆର ନୂଆ କୋଚ୍ ପଦବୀ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ। ମୁଖ୍ୟ କୋଚ୍ ସହ ବ୍ୟାଟିଂ, ବୋଲିଂ ଓ ଫିଲ୍ଡିଂ କୋଚ୍ ପାଇଁ ବି ଦରଖାସ୍ତ ଆହ୍ୱାନ କଲା ବିସିସିଆଇ। ଏନ୍ସିଏର ମୁଖ୍ୟ ପଦ ପାଇଁ ମଧ୍ୟ ଆବେଦନ ପତ୍ର ଆହ୍ୱାନ। ସେପଟେ ଆଜିଠାରୁ ଆରମ୍ଭ ହେଲା ଟି-20 ବିଶ୍ୱକପ୍।